ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର 11 ତାରିଖଟି କିପରି ରହିବ, ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଜି ଆମେ ଜାଣିବା। ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଏମାନଙ୍କୁ ଫାଇଦା ହେବ, କେଉଁ କେଉଁ କ୍ଷେତ୍ରରେ ଏମାନଙ୍କୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, ଏମାନଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଏବଂ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିବାର ଦିନ। ତ ଆସନ୍ତୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ଥିତିରେ ଅନେକ ସୁଧାର ଆସିଯିବ। କିଛି ନୂଆ କାମ କରିବା ପାଇଁ ଆଜିର ସମୟ ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ। ଆପଣଙ୍କର ପରିଶ୍ରମକୁ ପ୍ରୟାସର ସହ ସାର୍ଥକ ପରିଣାମ ଆପଣଙ୍କ ସାମ୍ନାକୁ ଆସିବ। ବିବାହ ଯୋଗ ଲୋକଙ୍କ ପାଇଁ କିଛି ଭଲ ସମ୍ପର୍କ ମଧ୍ୟ ଆଜି କହିବାକୁ ଗଲେ ଆସିପାରେ। ସମାଜ କିମ୍ବା ସମ୍ପର୍କୀୟଙ୍କଠାରେ ଆପଣଙ୍କ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସରଳ ସ୍ୱଭାବ କାରଣରୁ ମାନ ପ୍ରତିଷ୍ଠା ମଧ୍ୟ ବନି ରହିବ। ସମୟ କିଛି ମିଲାଜୁଲା ପରିଣାମ ଆଜି ଆପଣଙ୍କୁ କହିବାକୁ ଗଲେ ପ୍ରଦାନ କରିବ, କିନ୍ତୁ ତାକୁ ଆହୁରି ଅଧିକ ଭଲ ବନେଇବା ଆପଣଙ୍କର ହିଁ କାମ। କେତେ ସମୟରୁ ଆପଣଙ୍କ ସମ୍ପର୍କୀୟଙ୍କ ଭିତରେ ଯେଉଁ ସବୁ ମନାନ୍ତର ମତାନ୍ତର ସ୍ଥିତି ଚାଲୁଥିଲା, ଆଜି କାହାର ମାଧ୍ୟମତାରେ ସେସବୁ ଦୂର ହେବ। ସମ୍ପର୍କରେ ମଧୁରତା ମଧ୍ୟ ଆସିଯିବ। ପ୍ରତିଷ୍ଠିତ ଲୋକଙ୍କ ସହ ମେଳଜୋଳ ମଧ୍ୟ ବଢ଼ିବ, ଯାହା ଆପଣଙ୍କ ପାଇଁ ଓ ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ଧାର୍ମିକ ସ୍ଥଳକୁ ଯିବାର ଆପଣଙ୍କର ଆଜି ପ୍ରୋଗ୍ରାମ ମଧ୍ୟ ବନିପାରେ, ଯେଉଁ କାରଣ ପାଇଁ ଆଜି ସନ୍ଧ୍ୟା ସମୟରେ ବହୁତ ଖୁସି ଭରା ନଜର ଆସିବେ। ଘରେ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁ କିଣାକିଣି ମଧ୍ୟ କରିବେ। କିଛି ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କୁ ନିଜ ଚାକିରି ସମ୍ବନ୍ଧିତ କିଛି କ୍ଷେତ୍ରରେ ଇଣ୍ଟରଭ୍ୟୁରେ ସଫଳତା ମିଳିବାର ଯୋଗ ରହିଛି। ସେଥିପାଇଁ ନିଜର ପୁରା ପରିଶ୍ରମ ଅନୁସାରେ କାମ କରନ୍ତୁ। ଏହା ସହ ନିଜର ସିଦ୍ଧାନ୍ତରେ କୌଣସି ପ୍ରକାରର ସମଝୋତା ଆଜି କରନ୍ତୁ ନାହିଁ। ପ୍ରଭାବଶାଳୀ ପ୍ରତିଭାବାନ ଲୋକଙ୍କ ସହିତ ଅଧିକ ସମୟ ବ୍ୟତୀତ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଆତ୍ମବିଶ୍ୱାସରେ କହିବାକୁ ଗଲେ ବୃଦ୍ଧି ହେବ ତଥା ନକାରାତ୍ମକ ବିଚାର ମଧ୍ୟ ଦୂର ହେବ। ଭାଗ୍ୟଠାରୁ ଅଧିକ ନିଜ କର୍ମ ଉପରେ ଆଜି ଆପଣ ବିଶ୍ୱାସ ରଖିବେ। ଦିନ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ପାରିବାରିକ କଥାକୁ ନେଇ ଭାଇ ଭଉଣୀଙ୍କ ଭିତରେ ଟିକେ ଲଢ଼ାଇ ଝଗଡ଼ା ହୋଇପାରେ। ଘରର ବୃଦ୍ଧ ଲୋକଙ୍କ ସହ ସମ୍ବନ୍ଧକୁ ଖରାପ କରିବାରୁ ବଞ୍ଚେଇ ରଖନ୍ତୁ। ଧନ ନାମରେ କିଏ ଆପଣଙ୍କୁ କ୍ଷତିରେ ମଧ୍ୟ ପହଞ୍ଚାଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଘରର କୌଣସି ବୃଦ୍ଧଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ମଧ୍ୟ ବଢ଼ିବ। ଡକ୍ଟରଙ୍କ ପାଖକୁ ଯିବାକୁ ମଧ୍ୟ ପଡ଼ିପାରେ। ଏହା ସହ ଆପଣଙ୍କୁ ନିଜର ସ୍ୱଭାବରେ ଇଗୋକୁ ଖତମ କରିବାକୁ ମଧ୍ୟ ପଡ଼ିବ, ଯେଉଁ କାରଣ ପାଇଁ ଅସୁବିଧାର ଶୀଘ୍ର ଶେଷ ହୋଇଯିବ। କୌଣସି ଯୋଜନାରେ କାର୍ଯ୍ୟ କରିବା ପୂର୍ବରୁ ଭଲସେ ବିଚାର ଅବଶ୍ୟ କରି ନିଅନ୍ତୁ। ଏହା ସହ କିଛି ସମାଚାର ମିଳିବା କାରଣରୁ ଆପଣଙ୍କ ମନରେ ଉଦାସୀ ଓ ନକାରାତ୍ମକ ବିଚାର ମଧ୍ୟ ଉଠିପାରେ, କିନ୍ତୁ ଆପଣ ଶୀଘ୍ର ହିଁ ସଜାଗ ହୋଇଯିବେ। ବିଦ୍ୟାର୍ଥୀ ବର୍ଗ ପାଠପଢ଼ାର ଅପେକ୍ଷା ଫାଲତୁ ଜିନିଷରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ। ନିଜର ମହତ୍ତ୍ୱପୂର୍ଣ୍ଣ କାରଣରୁ ସମୟକୁ ବହୁତ ଶୁଭମୟ ମଧ୍ୟ କରିବେ। କିଛି ଜିନିଷ ଯଦି ଆପଣଙ୍କର ହଜିଯାଇଛି, ସେସବୁ ମଧ୍ୟ ଆପଣଙ୍କୁ ମିଳିବ। ଘରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉଠିପାରେ, ତେଣୁ ଅଧିକ ରାଗଠାରୁ ଦୂରେଇ ରୁହନ୍ତୁ। ସାମାଜିକ ସ୍ଥିତିରେ ସମୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ମଧ୍ୟ ସାବ୍ୟସ୍ତ ହେବ। କେହି ଆପଣଙ୍କ ଉପରେ ଆଜି କ୍ରୋଧିତ ମଧ୍ୟ କହିବାକୁ ଗଲେ ହୋଇପାରନ୍ତି। ଏହା ସହିତ ଯଦି ଆମେ କହିବା ତ ଆପଣ ନିଜର କର୍ମ ଉପରେ ଲାଗି ରୁହନ୍ତୁ। ଘରର ବରିଷ୍ଠ ଲୋକଙ୍କର ମାନ ସମ୍ମାନ ଅବଶ୍ୟ କରନ୍ତୁ।
ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ଆଜି କିପରି ରହିବ। ଜୀବନସାଥୀଙ୍କର ଭାବନାର ଆପଣ ସମ୍ମାନ କରିବେ, ସେ କାରଣ ପାଇଁ ସମ୍ବନ୍ଧ ଆପଣଙ୍କର ଆହୁରି ଅଧିକ ମଜବୁତ ରହିବ। ପ୍ରେମ ସମ୍ବନ୍ଧ ମର୍ଯ୍ୟାଦାପୂର୍ଣ୍ଣ ରହିବ। କୌଣସି ବିପରୀତ ଲିଙ୍ଗୀଙ୍କ ଅଚାନକ ମିଳିବା କାରଣରୁ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ମଧ୍ୟ ଅନୁଭବ ହେବ। ଘର ପରିବାରର ବାତାବରଣ ବହୁତ ସୁଖଦାୟକ ମଧ୍ୟ ରହିବ। ପତି ପତ୍ନୀଙ୍କ ସହଯୋଗ ଘରେ ସୁଖ ଶାନ୍ତି ବନେଇ ରଖିବ। ପ୍ରେମ ସମ୍ବନ୍ଧରେ ଆଗକୁ ଆସୁଥିବା ସମୟରେ ବିବାହରେ ପରିଣତ ହେବାର ବି ପୂର୍ଣ୍ଣ ରୂପରେ ଯୋଗ ବନୁଛି। ଜୀବନସାଥୀଙ୍କର ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତ ହେବ ତଥା ଘରେ ସକାରାତ୍ମକ ବାତାବରଣ ମଧ୍ୟ ବନି ରହିବ। ଏହା ସହ ଫ୍ରେଣ୍ଡସ୍, ନିଜର ବ୍ୟସ୍ତତା ଭିତରେ କିଛି ସମୟ ପରିବାରର ସହ ବ୍ୟକ୍ତିଙ୍କ ସହ ବାହାର ମଧ୍ୟ କରନ୍ତୁ, ଯେଉଁ କାରଣ ପାଇଁ ପରିବାରରେ ଆପଣଙ୍କର ରେସପେକ୍ଟ ଆହୁରି ଅଧିକ ବଢ଼ିଯିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ବ୍ୟବସାୟରେ ବର୍ତ୍ତମାନ ପରିସ୍ଥିତିର ପ୍ରଭାବ ବନୁଅଛି। ଧନ ସମ୍ବନ୍ଧିତ ଲେଣ ଦେଣରେ ମଧ୍ୟ ବହୁତ ଅଧିକ ଆପଣ ସାବଧାନ ଅବଲମ୍ବନ କରନ୍ତୁ, କାରଣ ଧୋକା ହେବାର ବି ସମ୍ଭାବନା ରହିଛି। ଚାକିରି ପେସା ବ୍ୟକ୍ତିଙ୍କୁ ଅଫିସର ମାହୋଲ ବହୁତ ଶାନ୍ତିପୂର୍ଣ୍ଣ ମଧ୍ୟ ବନି ରହିବ। କାର୍ଯ୍ୟ କ୍ଷେତ୍ରରେ ଯଦି କୌଣସି ପ୍ରକାରର ନିବେଶ କରିବାକୁ ଆପଣ ଭାବୁଛନ୍ତି, ତ ଆଜି ସେ କାମକୁ ବହୁତ ହିଁ ଗମ୍ଭୀରତାର ସହ କରି ମଧ୍ୟ ନେବେ। ଏହା ସହ ଯଦି କହିବା ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଚାକିରିରେ ନୂଆ ସମ୍ଭାବନା ମିଳିବାର ମଧ୍ୟ ଯୋଗ ବନୁଛି। ଏହା ସହ କାର୍ଯ୍ୟ କ୍ଷେତ୍ରରେ ଅନ୍ୟର ହସ୍ତକ୍ଷେପ କାରଣରୁ କର୍ମଚାରୀଙ୍କ ଭିତରେ କିଛି ମନାନ୍ତର ମତାନ୍ତର ହୋଇପାରେ, ସେଥିପାଇଁ ନିଜ ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧିରେ ନଜର ମଧ୍ୟ ରଖନ୍ତୁ। ଏହା ସହ ଚାକିରି ପେସା ବ୍ୟକ୍ତିମାନେ ଅଫିସରେ ପଲିଟିକ୍ସର ଶିକାର ମଧ୍ୟ ହୋଇପାରନ୍ତି, ତେଣୁ ଟିକେ ସାବଧାନ ରୁହନ୍ତୁ। ତା ସହିତ ଯଦି କହିବା, ଆପଣ ଆଜି କୌଣସି କାରଣ ପାଇଁ କାର୍ଯ୍ୟ କ୍ଷେତ୍ରରେ ଅଧିକ ସମୟ ଦେବେ ନାହିଁ, କିନ୍ତୁ ଯଦି କହିବା ଯୋଗ୍ୟ କର୍ମଚାରୀଙ୍କର ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଉଚ୍ଚ ଅଧିକାରୀଙ୍କର ପୂର୍ଣ୍ଣ ରୂପରେ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ କ୍ଷମତା ଆପଣଙ୍କ କାବିଲିୟତ କାରଣରୁ କାମିୟାବୀ ମଧ୍ୟ ହୋଇଯିବ, ତ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଆଜି ବହୁତ ଗମ୍ଭୀରତାର ସହ ନିଅନ୍ତୁ। ଚାକିରି ପେସା ଲୋକଙ୍କୁ ତାଙ୍କ କାର୍ଯ୍ୟ କ୍ଷମତା ପାଇଁ କ୍ରୋଧର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ମନ ଆପଣଙ୍କର ମଧ୍ୟ ବହୁତ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହିଁ ଉତ୍ତମ ରହିବ ତଥା ଆପଣ ଉର୍ଜାରେ ଭରପୁର ମଧ୍ୟ ରହିବେ। ଆପଣ ନିଜକୁ ବହୁତ ଚିନ୍ତାମୁକ୍ତ ମଧ୍ୟ ନଜର କରିବେ। ତା ସହିତ ଯଦି କହିବା ତ ଆଜିର ସମୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଏହା ସହ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟହ ବ୍ୟାୟାମ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ତ ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଗୋଟେ ରୁଟି ନିଅନ୍ତୁ, ଆଉ ସେ ରୁଟିକୁ ନେଇ ଆପଣ ସଫା ବାସନରେ ରଖି ନିଜ ସାମ୍ନାରେ ରଖନ୍ତୁ। ସେ ରୁଟିର ସାମ୍ନାରେ ଆପଣ ବସି ନିଜର ଇଚ୍ଛା ପୂରଣ ହେବାର ମନୋକାମନା କରନ୍ତୁ। ତାପରେ ସେ ରୁଟିକୁ ନେଇ ଭଗବାନ ଶନିଦେବଙ୍କୁ ସ୍ମରଣ କରି କଳା କୁକୁରକୁ କିମ୍ବା କଳା ଗାଈକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବେ ଆଉ ଆପଣଙ୍କ ଜୀବନରେ ଚାଲୁଥିବା ସବୁ ଅସୁବିଧାର ଅନ୍ତ ମଧ୍ୟ କରିଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।